ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଆଶା ତ ରାଜାବାବୁ ଜିତିବେ, କିନ୍ତୁ ଏମିତି କ୍ୟାଣ୍ଡିଡେଟ୍ କାହିଁ ଯିଏ ରାଜାବାବୁଙ୍କ ସାମ୍ନାରେ ଛାତି ଟାଣ କରି ଠିଆ ହେବ?
କାଇଁ, ରାଜାବାବୁ କୋଉ ଖରାପ ଲୋକ କି? ଆମ ଗାଁ ପାଇଁ ସେ କେତେ କ'ଣ କରିଛନ୍ତି, ସମସ୍ତଙ୍କ ମୁହଁରେ ତାଙ୍କରି ପ୍ରଶଂସା।
ବାପା, ଯଦି କେହି ଭଲ କ୍ୟାଣ୍ଡିଡେଟ୍ ରାଜାବାବୁଙ୍କ ଅପୋଜିଟ୍ରେ ଠିଆ ନ ହୁଏ, ଇଲେକ୍ସନ ତ ଏକତରଫା ହେଇଯିବ। ତାହେଲେ ଇଲେକ୍ସନର ମାନେ କ'ଣ ରହିବ?
ସେୟା ତ ହେଉଛି ରେ ମା, ସବୁ ମନୋପୋଲି। ଯେତେ ଯାହା କଲେ ବି ରାଜାବାବୁଙ୍କୁ ସାମ୍ନା କରିବା ପାଇଁ କେହି ନାହାନ୍ତି। ଆଉ ଆଜିର ଏଇ ଯୁବ ସମାଜ, ଏମାନେ ସମ୍ପୂର୍ଣ୍ଣ ପଥଭ୍ରଷ୍ଟରେ ମା। ଏମାନେ ନେତା ହେବା ବଦଳରେ କୁଜି ନେତା ହେବାକୁ ପସନ୍ଦ କରନ୍ତି। ବାସ୍, କେଇଟା ଟଙ୍କା ମିଳିଗଲେ ମଦ ମାଂସ ଖାଇ ରାସ୍ତାରେ ଗଡ଼ିବେ ପଛେ, କିନ୍ତୁ ଜନସେବା ନାଁରେ ଦିଖଣ୍ଡ ପଥର ରାସ୍ତାରେ ଉଠେଇବେନି। ଛି ଛି ଛି, କ'ଣ ହବ ଏଇ ଦେଶର ଭବିଷ୍ୟତ? ଯେଉଁମାନଙ୍କ ବଳିଦାନରୁ ଏ ଦେଶ ସ୍ୱାଧୀନ ହେଇଛି, ଉପରେ ଥାଇ ସେମାନଙ୍କ ଆତ୍ମା ଖାଲି ଡହଳ ବିକଳ ହେଉଥିବ। ଅପର୍ଣ୍ଣା, ତମେ କହିଲ, ଦେଶର ଏଇ ଅବସ୍ଥା ଦେଖିବା ପାଇଁ ସେମାନେ କ'ଣ ନିଜ ଜୀବନକୁ ପ୍ରାଣବଳି ଦେଇଥିଲେ? ଛି, କିନ୍ତୁ କ'ଣ ହବ, ଯେତେ ଯାହା କହିଲେ ବି ଏ ଯୁବ ସମାଜ କେବେ ବଦଳିବେନି।
ତାହେଲେ ତମେ ରାଜନୀତି କରୁନ?
ମୁଁ ତ ବାପାଙ୍କୁ କେବେଠୁ ସେଇ କଥା କହୁଛି, ବାପା ସିନା ମାନିଲେ। ବାପା ପ୍ଲିଜ, ତମେ ଥରେ ଠିଆ ହୁଅ ନା, ପ୍ଲିଜ ବାପା।
ନାଇଁ ରେ ମା, ମୁଁ ତୋତେ ଆଗରୁ କହିଥିଲି ନା, ଏ ପଲିଟିକ୍ସର ଛାଇ ମାଡ଼ିବାକୁ ମୋର ଇଚ୍ଛା ନାହିଁ। ପ୍ଲିଜ୍।
ଠିକ ଅଛି, ତାହେଲେ ମୁଁ ଠିଆ ହେଇଯାଉଛି, ଦେଖିବା ମୁଁ ରାଜାବାବୁଙ୍କୁ ସାମ୍ନା କରିପାରୁଛି କି ନାହିଁ।
ଆଚ୍ଛା ଶୁଣୁଛ, ଇଏ ପୁଣି ରାଜାଙ୍କ ସାମ୍ନାରେ ରାଜନୀତି କରିବ।
ଆଜି ବୁଝୁନ, କାଲି ଯେତେବେଳେ ସବୁ ପରିଶ୍ରମ ଫସର ଫାଟିଯିବ ସେତେବେଳେ ବୁଝୁଥିବ ଆଉ ମୋତେ କହୁଥିବ। 5 ବର୍ଷ, I mean 5 ବର୍ଷ ତମେ ହେଲେ ଏମିତି ବସିବ? I just can't believe it. ବାପା କେବେ ସେ ଗାଦିରୁ ହଟିବେ ଆଉ ତାଙ୍କ ସିଟ୍ରେ ତମେ ବସିବ। It's disgusting. ଆରେ 5 ବର୍ଷରେ ତ କେତେ କ'ଣ ହେଇଯାଉଛି, ଗୋଟେ ଯୁଗ ବଦଳି ଯାଉଛି। 5 ବର୍ଷ ଭିତରେ ଯଦି ଗୋଟେ ନୂଆ ପାର୍ଟି ଆସିବ ସେତେବେଳେ କ'ଣ କରିବ?
ଓହୋ ଅନନ୍ୟା, ତମେ କାହିଁକି ବିରକ୍ତି ହେଉଛ? ଆଜି ପାର୍ଟି ହାଇକମାଣ୍ଡ କହିଛନ୍ତି ଆସନ୍ତା ଏମଏଲଏ ଇଲେକ୍ସନରେ ପାର୍ଟି ତରଫରୁ ମୋତେ ଟିକେଟ୍ ମିଳିବ।
କାଇଁ ଏଇଥର ଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ବାପା ଏଇ କନଷ୍ଟିଚ୍ୟୁଏନ୍ସିରୁ ଟିକେଟ୍ ପାଇଲେ, ତମ ପାଇଁ ଆଉ ଗୋଟେ କନଷ୍ଟିଚ୍ୟୁଏନ୍ସିରୁ ଟିକେଟ୍ ଆରେଞ୍ଜ କରିଥାନ୍ତେ। ଆରେ ତମେ ତ ଆଜିକାଲି ଦେଖୁଛ ନା, ଆସେମ୍ବଲିକୁ ବାପା ପୁଅ ଏକା ସାଙ୍ଗେ ଯାଉଛନ୍ତି। ଖାଲି ଟିକେଟ୍ ମିଳିଗଲେ କ'ଣ ହବ, ଭୋଟ ବି ମିଳିବା ଦରକାର ନା। ସେତେବେଳକୁ ଯୁଗ ଯାଇ କୋଉଠି ପହଞ୍ଚିଥିବ ଭଗବାନଙ୍କ ଛଡ଼ା ଆଉ କିଏ କହିବ। ଏଥରକ ବହୁତ ଭଲ ଚାନ୍ସ ଥିଲା। ଆରେ ବାପା ଟିକେଟ୍ ପାଇକି ଜିତନ୍ତୁ କି ତମେ, ଏକା କଥା ନା। ଦଳ ଗୋଟେ, ଚିହ୍ନ ଗୋଟେ, କିନ୍ତୁ ତମେ କ'ଣ କହିବ? ତମ ପାଟିରେ ତ ବେଙ୍ଗ ପଶିଛି ନା। ନା ତମେ ନିଜେ କହିବ ନା ମତେ କହିବାକୁ ଦବ।
ଅନନ୍ୟା, ଦୟାକରି ଟିକେ ଶୋଇବ ପ୍ଲିଜ୍।
ସାର୍, ଆପଣଙ୍କୁ ଆପଣଙ୍କ ଏରିଆ ଟିକେଟ୍ ସାର୍ ମିଳିଲା ନା ଆଉ କେଉଁ ଏରିଆରେ ସାର୍ ମିଳିଲା ସାର୍?
ବର୍ତ୍ତମାନ ସିକ୍ରେଟ୍ ଅଛି, ଭବିଷ୍ୟତରେ କୁହାଯିବ।
ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲେ, ହାଇକମାଣ୍ଡ ମତେ ଜଣେଇବାକୁ ଟିକେ ଠିକ ବି ମନେ କଲେନି। ହାଇକମାଣ୍ଡକୁ ଫୋନ କଲେ ସେ ଫୋନ ଉଠାଉନାହାନ୍ତି। କଥା କଣ ହେଇଛି? ଏ ପାର୍ଟି ପାଇଁ ବାବୁ ମହାପାତ୍ର କଣ କିଛି କରିନି? ଆରେ ମୁଁ ଆପଣମାନଙ୍କୁ କଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ତ ଦିଅନ୍ତୁ।
ଆପଣମାନଙ୍କୁ କ'ଣ କିଛି ଶୁଭୁନି? କାନରେ ତୁଳା ଦେଇଛନ୍ତି?
ମହାପାତ୍ର, ଏସବୁ କ'ଣ ହେଉଛି? ଇଏ ଆପଣଙ୍କ ପୁଅଟି? ତାକୁ କୁହନ୍ତୁ ପ୍ରପର ବିହେଭ୍ କରୁ, ନହେଲେ ପାର୍ଟି ହାଇକମାଣ୍ଡକୁ କହିକରି ମେମ୍ବର ଲିଷ୍ଟରୁ ଆପଣଙ୍କ ନାଁଟା କାଟିଦେବି।
ଶ୍ରେୟାଂଶ, ତୁ ଚୁପ୍ ରହ।
ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି? କାହିଁକି ଚୁପ୍ ରହିବି?
ଶ୍ରେୟାଂଶ, ମୁଁ କହୁଛି ତୁ ଚୁପ୍ ରହ। ଆରେ ମୁଁ ପୁରା କଥାବାର୍ତ୍ତା କରୁଛି। ଆଚ୍ଛା ଆପଣ କୁହନ୍ତୁ, ଏଥିରେ ମୋର ଭୁଲ କୋଉଠି ରହିଗଲା? ପାର୍ଟିର ଗୋଟେ ମିଟିଂ ହେଇଗଲା, ଅଥଚ ସେ ମିଟିଂକୁ ମତେ ଡକାହେଲାନି କାହିଁକି?
ଆପଣଙ୍କ ପୁଅ ଯୋଉ କୀର୍ତ୍ତି କଲା, ତା ଦ୍ୱାରା ପାର୍ଟିର ଇମେଜ ଉପରେ କେତେ ବଡ଼ ଆଞ୍ଚ ଆସିଛି ତା ଆପଣ ବୁଝିପାରୁଛନ୍ତି ତ? ତାପରେ ବି ଆପଣ କେମିତି ଭାବି ପାରୁଛନ୍ତି ଯେ ଆମେ ଆପଣଙ୍କୁ ଡାକିବୁ?
କୁହନ୍ତୁ ଆପଣଙ୍କର ଭାଗ୍ୟ ଭଲ, ପୁରୁଣା ରେକର୍ଡକୁ ଆଖି ଆଗରେ ରଖି ଆମେ ଆପଣଙ୍କୁ ପାର୍ଟିରୁ ବହିଷ୍କୃତ କରିଲୁ।
ଓହ, ଆପଣମାନେ ବୁଝୁନାହାନ୍ତି କାହିଁକି? ଏ ବିଷୟରେ ମୁଁ ବହୁତ କିଛି କରିସାରିଛି, କାହାର କିଛି ଅଭିଯୋଗ ନାହିଁ, ସମସ୍ତେ ଏ ବିଷୟରେ ପୁରା ଚୁପ୍ ଅଛନ୍ତି। ଆରେ ଆପଣ ମୋ କଥା ଟିକେ ବୁଝନ୍ତୁ।
ଦେଖନ୍ତୁ, ଏ ବିଷୟରେ ଆପଣ ଆମ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ। ହାଇକମାଣ୍ଡ ଆସିଲେ ଆପଣ ଏ ବିଷୟରେ ତାଙ୍କ ସହିତ କଥା ହେବେ। ପ୍ଲିଜ ଆପଣ ଆମକୁ ଡିଷ୍ଟର୍ବ କରନ୍ତୁନି, ଏବେ ଆପଣ ଯାଆନ୍ତୁ।
ହେଲେ ହାଇକମାଣ୍ଡ ତ ମୋ କଥା ଶୁଣିବାକୁ ରାଜି ନାହାନ୍ତି।
ଏଥିରେ ଆମେ କ'ଣ କରିବୁ? ସେଇଟା ଆପଣଙ୍କର ପର୍ସନାଲ ପ୍ରୋବ୍ଲେମ, ଯାଆନ୍ତୁ ପ୍ଲିଜ, ଆପଣମାନେ ଯାଆନ୍ତୁ।
ହଉ ଠିକ ଅଛି, ଆସ ସମସ୍ତେ ଆସ।
ଏ ସେ ଆର ବଜେଟ ଫାଇଲଟା ଆଣିଲ।
ପୁଣି କ'ଣ ହେଲା? ହଁ, କୁଆଡ଼େ ଚାଲି ଆସିଲା? ତମକୁ କ'ଣ ଥରେ କହିଲେ ବୁଝା ପଡ଼ୁନି? ତତେ କ'ଣ କହିଥିଲି? 20 ଫୁଟ ଜାଗା ତୁ ତାଙ୍କୁ ଛାଡ଼ିବୁ, ଆଉ ତମେ ତାର କମ୍ପନସେସନ୍ ଯାହା ହେବ ତାକୁ ଦେଇଦେବ। ଦୁହେଁ ଯାକ ମିଳିମିଶି କାମ ପୁରା କରିବ। ପରେ ଯଦି ପୁଣି ତମ ତମ ଭିତରେ କୌଣସି ବନ୍ଧୁକ ଉଠା ଉଠି ହୁଅ, ତାହେଲେ ନନାର ବିଶ୍ୱରୂପ ତମକୁ ଦେଖିବାକୁ ପଡ଼ିବ। ହେଲା, ଚାଲ।
ମୋର କ'ଣ ହବ ନନା, ଆପଣ ଯେମିତି କହିଲେ, ଯୋଉ ହିସାବରେ କହିଲେ, ମୁଁ ପଏଣ୍ଟ ଟୁ ପଏଣ୍ଟ କଲି। ତାପରେ ବି ମୋତେ ଟିକେଟ୍ ପାଇଁ ଏମିତି ହୀନସ୍ତା ହେବାକୁ ପଡ଼ିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଏ ପରିପ୍ରେକ୍ଷୀରେ ମୁଁ ଚୁପ୍ ହେଇ ବସିବା ଲୋକ ନୁହେଁ। ମାନୁଛି ମୋ ପୁଅର ଗୋଟେ ଏମିତି ଛୋଟ ମୋଟ ଭୁଲ ହେଇଯାଇଛି, ଆଜିକାଲି ଏମିତି ଅନେକ ଭୁଲ ହେଉଛି ନନା। ତା ଛଡ଼ା ନେତା ମନ୍ତ୍ରୀମାନଙ୍କ ପୁଅମାନେ ବାପାର ପାୱାରକୁ ନେଇକି ଏମିତି ଭୁଲ କରୁଛନ୍ତି, ବଦମାସି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି। ହେଲେ ମୋ ବେଳକୁ ଏତେ କଟକଣା କ'ଣ ପାଇଁ? ନନା, କିଛି ଗୋଟେ ବାଟ କରନ୍ତୁ, ମୋତେ ଯେମିତି ବି ହଉ ଟିକେଟ୍ ଦରକାର। ଏଇଟା ମୋର ଗୋଟେ ପ୍ରେଷ୍ଟିଜ ଇସ୍ୟୁ।
ତମକୁ ଟିକଟ ମିଳିବନି ବାବୁ। ପ୍ରିୟାର କେସ୍ ଥଣ୍ଡା ପଡ଼ିନି, ଲୋକଙ୍କ ମାଇଣ୍ଡରେ ସେ ଘଟଣାର ଇଫେକ୍ଟ ବର୍ତ୍ତମାନ ବି ଅଛି। ତେଣୁ ଏଭଳି ସ୍ଥିତିରେ ଭୋଟର୍ସଙ୍କ ହାତ ତମ ଚିହ୍ନ ଆଡ଼ିକି ମୁହେଁଇବ କି ନାହିଁ, ଏଇଟା ହେଉଛି ପାର୍ଟି ପାଇଁ ପ୍ରଶ୍ନ। ଏଭଳି ସ୍ଥିତିରେ ପାର୍ଟି ତମକୁ ଟିକଟ ଦେଇ ରିସ୍କ ନେବ କାହିଁକି?
ନନା, ମୁଁ ତ ଏମିତି ହେଲେ ପୁରା ବର୍ବାଦ ହେଇଯିବି। କିଛି ଗୋଟେ ବାଟ ବାହାର କରନ୍ତୁ।
ଅଛି, ସଲ୍ୟୁସନ୍ ଅଛି ବାବୁ।
ରାଜନୀତି।
ତମେ ଏ ଇଲେକ୍ସନରେ ତମ ବୋହୂକୁ ଛିଡ଼ା କର।
ମୋ ବୋହୂ ମାନେ?
ପ୍ରିୟା, ତାକୁ ଇଲେକ୍ସନରେ ଛିଡ଼ା କର।
ପ୍ରିୟା ରାଜାବାବୁଙ୍କ ଏଗେନଷ୍ଟରେ?
ନନା, ପ୍ରିୟାକୁ ଇଲେକ୍ସନରେ ଛିଡ଼ା କରେଇଲେ ଆମର ଲାଭ କ'ଣ ହେବ?
ଲାଭ ନୁହେଁ ବାବୁ, ମହାଲାଭ ହେବ। ପ୍ରିୟା ବର୍ତ୍ତମାନ ଲୋକଙ୍କ ଚର୍ଚ୍ଚାର ବିଷୟବସ୍ତୁ। ତା ବିଷୟରେ ଆଉ ଲୋକଙ୍କୁ ତମକୁ ବୁଝେଇବାକୁ ପଡ଼ିବନି, କାରଣ ଲୋକେ ବିଚାରୀ ପ୍ରିୟା ବୋଲି ଜାଣିଛନ୍ତି। ବାସ୍, ଏହାରି ସୁଯୋଗ ନେଇ ଏ ବିଚାରୀ ପ୍ରିୟା, ବିଚାରୀ ପ୍ରିୟା ଲୋକଙ୍କ ହୃଦୟ ଭିତରେ ପୂରେଇବାର ଅଛି। ଆଉ ସିମ୍ପାଥିରେ ଭୋଟ ଗୁଡ଼ା ତମ ଭୋଟ ବାକ୍ସ ଭିତରେ ପଡ଼ି ଚାଲିବ। ବାସ୍, ପ୍ରସ୍ତାବ ମନକୁ ପାଉଛି?
ହଁ, ପ୍ରସ୍ତାବଟା କିଛି ମନ୍ଦ ନୁହଁ।
ଭାବି ଦେଖ ବାବୁ, ଏହାଠାରୁ ଭଲ ଅପସନ୍ ତମ ପାଖରେ କିଛି ନାହିଁ। ପାର୍ଟି ତମକୁ ଟିକଟ ନ ଦେଇପାରେ, କିନ୍ତୁ ପ୍ରିୟାକୁ ଡେଫିନାଇଟଲି ଟିକଟ ମିଳିବ।
ନନା, ଗୋଟେ କଥା ମୁଁ କ୍ଲିଅର ହେବାକୁ ଚାହୁଁଛି। ଆପଣ କହୁଛନ୍ତି ପ୍ରିୟାକୁ ଠିଆ କରିବା ପାଇଁ, ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ପ୍ରିୟା ତ ରାଜନୀତିର ର ଅକ୍ଷର ଜାଣିନି। ତା ଛଡ଼ା ଆଗାମୀ ଇଲେକ୍ସନରେ ସେ ରାଜା ଭଳିଆ ଗୋଟେ ଏତେ ବଡ଼ ଲିଡର ଏଗେନଷ୍ଟରେ ଛିଡ଼ା ହେବ, କଥାଟା କାହିଁ ମୋତେ ଠିକ୍ ଲାଗୁନି। ଏମିତି ଆଉ ହେବନି ତ? ଅନ୍ୟାଡ଼ି ହାତରେ ଶାସନ ଦେଇ ଶେଷରେ ମୋ ଅବସ୍ଥା ଅଗାଡ଼ି ହେଇଯିବନି ତ?
ତମେ ଭୁଲ ବୁଝୁଛ ବାବୁ। ତମେ ପ୍ରିୟାକୁ ଛୋଟ ବୋଲି କାହିଁ ଭାବୁଛ? ତମ ପୁଅ ପରା ତାକୁ ବଡ଼ କରିସାରିଛି। ତା ଛଡ଼ା ବାବୁ, ତମେ ଭୁଲି ଯାଇଛ, ପ୍ରତ୍ୟେକ କ୍ଷେତ୍ରରେ ନାରୀ ପୁରୁଷ ଅପେକ୍ଷା ବଳିଆନ। ତାକୁ ଛୋଟ ମଣିବାଟା ଠିକ୍ ନୁହଁ।
ଠିକ୍ ଅଛି ନନା, ଆପଣ ଯେମିତି କହୁଛନ୍ତି ଠିକ୍ ସେମିତି ହେବ। ପ୍ରିୟାକୁ ଆମେ ଛିଡ଼ା କରେଇବୁ। ଆସୁଛି ନନା।
ସର୍ବାରିଷ୍ଟ ଶାନ୍ତି ଭବ,
ଚାଲ ଶ୍ରେୟସ।
ଯଶସ୍ୱୀ ଭବ।
ଶଙ୍କର, ଏ ଶଙ୍କର, ଶଙ୍କର, ଶଙ୍କର।
ହଁ ମା, କ'ଣ ହେଲା?
ଶୁଣ, ମହେଶକୁ, ବଡ଼ ବୋହୂକୁ, ମଝିଆ ବୋହୂ, ଜ୍ୟୋତି, ଚିନୁ ଆଉ ତୁ ବି ତା ସାଙ୍ଗରେ ସମସ୍ତଙ୍କୁ ନେଇ ଲନ୍କୁ ଆସ।
ସମସ୍ତେ ବଗିଚାକୁ ଯିବେ ଆଜି ମା, କ'ଣ ହବ କି?
ସ୍ୱାମୀଜୀ ଆସିଛନ୍ତି, ବଡ଼ ବାବୁ କହିଛନ୍ତି ସେ ଆସିବା ଆଗରୁ ସମସ୍ତେ ଏମିତି ଲନ୍ରେ ଠିଆ ହେଇଥିବେ।
ମା, ମୁଁ
ତତେ ଯେତିକି କହୁଛି ସେତିକି କର, ଯା।
ଠିକ ଅଛି।
ଓଫୋ, ଏମାନେ ଯଦି ଶୀଘ୍ର ଯାଇ ନ ପହଞ୍ଚିବେ ନା, ତାହେଲେ ଇଏ ପୁରା ମୋ ମୁଣ୍ଡକୁ ଖାଇଦେବେ।
ନମସ୍କାର।
ଆସ। କାଲି ତୁମ କଥା ପଡ଼ିଥିଲା, ଚିନୁର ଅଜା କହୁଥିଲେ ତମେ କାହିଁ ଆସିଲନି ବୋଲି। ମୁଁ ତାଙ୍କୁ କହିଲି ତମେ ଆଜି ଆସିବ ବୋଲି। ତମକୁ ସିନା ମନା କରିଦେଲି, ସେବେଠୁ ମୋତେ ବହୁତ ଖରାପ ଲାଗୁଛି। ଏବେ ବି ନା ମୁଁ ନିଜକୁ ଦୋଷୀ ମୁଁ ମାନୁଛି।
ଛାଡ଼ନ୍ତୁ ସେ କଥା, ସେସବୁ ତ ମୁଁ କେବେଠୁ ଭୁଲି ସାରିଲିଣି।
ତମେ ଗଲା ପରଠୁ ନା ଚିନୁ ଜିଦ୍ କରି ବସିଲା, ମୋ ସ୍ନେହା ମିସ୍ ଆସିଲେ ହିଁ ମୁଁ ପାଠ ପଢ଼ିବି। ଦିନେ ଦି ଦିନ ଖାଇଲାନି ବି କିଛି।
ଦେବଯାନୀ, ଆରେ ସେ ବାବାଙ୍କର ପୁରା ସିଆଡ଼େ ଡେରି ହେଇଯିବ, ସେ ପଳେଇବ, ବହୁତ ପକ୍କା ସିଏ ଟାଇମ୍ରେ। ସମସ୍ତଙ୍କୁ ଚାଲ ନେଇକି।
ମୁଁ କହିଦେଇଛି ଶଙ୍କରକୁ, ସେ ସମସ୍ତଙ୍କୁ ଡାକିକି ରେଡ଼ି କରିକି ନେବ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ସ୍ନେହା, ଖୁସି ଲାଗିଲା ମୋତେ। I am very happy about it କି ମୋ କଥା ମାନିକି ତମେ ପୁଣି ଥରେ ଆସିଲ, ମୋ ସମ୍ମାନ ରଖିଲ। ଦେବଯାନୀ, ଆଉ ଡେରି କରନି, ଚାଲ।
ମୁଁ ଶଙ୍କରକୁ କହିଦେଇଛି, ତମେ କାହିଁ ବ୍ୟସ୍ତ ହଉଛ, ଆମେ ସମସ୍ତେ ଯାଇ ଠିକ୍ ଟାଇମ୍ରେ ପହଞ୍ଚିବୁ। ଜଣେ ସିଦ୍ଧ ପୁରୁଷ ଆସିଛନ୍ତି ତ, ସେ ଘର ଭିତରକୁ ଆସିବେନି, ସେ ଲନ୍ରେ ଅଛନ୍ତି, ଆମେ ସମସ୍ତେ ଆଶୀର୍ବାଦ ନେବାକୁ ସେଇଠିକି ଯିବୁ।
ଓକେ ଓକେ ଓକେ, ମୁଁ ଚାଲିଲି, ତମେ ସବୁ ଆସୁଥା।
ହଉ ହଉ, ମୁଁ ଯାଉଛି, ତମେ ବି ଆସୁନ।
ସରି, ଆକ୍ଚୁଆଲି ଦେବଯାନୀ, ବାବା କହିଛନ୍ତି ଯେ କେବଳ ଆମ ଫ୍ୟାମିଲି ଲୋକ ସେଠିକି ଯିବେ। Don't mind, ମୁଁ ତମ ସାଙ୍ଗରେ ସ୍ୱାମୀଜୀଙ୍କର ଆପଏଣ୍ଟମେଣ୍ଟ ଫିକ୍ସ କରିଦେବି। ହଁ,
ଠିକ୍ ଅଛି, ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଯାଆନ୍ତୁ।
ଓକେ ଓକେ, ମୁଁ ଚାଲିଲି, ତମେ ଆସ।
ତମେ ଯାଅ, ମୁଁ ସମସ୍ତଙ୍କୁ ନେଇକି ଯାଉଛି, ହେଲା?
ଚିନୁ, ଭଲ ଅଛ?
ଯା ହଉ ସ୍ନେହା, ତମେ ଆସିଗଲ, ୟାର ଟେନସନ୍ ମତେ ଗଲା। ଚିନୁ ବାବା ଚାଲ, ଆଗେ ବାବାଙ୍କର ଆଶୀର୍ବାଦ ନେଇକି ଆସିବା, ତାପରେ ତମେ ଯେତେ ମିସ୍ଙ୍କ ସାଙ୍ଗେ କଥା ହବ, ହେଲା? ଚାଲ।
ଆ ଯିବା, ଆସ।
ଆଚ୍ଛା ସ୍ନେହା, ତମେ ଭିତରେ ବସିଥାଅ, ହେଲା? ଆମେ ଆସୁଛୁ, ଆସ।
ଆସ।